अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ଷ୍ଟୋରିଟେ ଶୁଣିବା କି? ଶୁଣା।
ଯେତେବେଳେ ଗୋଟେ ବେବିଟିଏ ଜନ୍ମ ହେଇଥାଏ, ସେତେବେଳେ କିଏ କୁହେ ତ ତାର ଚିନ୍ ତା ପାପା ଭଳିଆ, ତାର ଆଇସ୍ ତା ମାମା ଭଳିଆ, ତାର ଇୟର୍ସ ତାର ଗ୍ରାଣ୍ଡମା ଭଳିଆ।
ହୁଁ।
ହେଲେ ସେ ବେବି କାହା ଭଳିଆ ନୁହେଁ,
ହୁଁ, ଆଉ ତେବେ?
ସେ ତା ନିଜ ଭଳିଆ।
ଆଚ୍ଛା।
ଷ୍ଟୋରିର ନାଁ ହଉଛି ନୋବଡି is like ମି।
ଆଚ୍ଛା।
ଏବେ ମୁଁ କହିବି। I have a chin like Papa and eyes like Mama.
okay, କୁହ। Okay.
They say I talk like Grandma and walk like Grandpa and look and like my aunt when I sleep and like my sister when I weep.
okay.
But when I am happy, you will see my smile is mine. It is all me.
क्या बात है! ଗୁଡ୍ ଗର୍ଲ, ବହୁତ ବଢିଆ ଲାଗିଲା ତମ ଷ୍ଟୋରିଟା। ଏଇଟା କିଏ ଶିଖେଇ ଦେଇଛନ୍ତି ଏ ଷ୍ଟୋରି?
Mama.
ମାମା ଶିଖେଇ ଦେଇଛନ୍ତି? ମାମା ଶୋଇଲା ବେଳେ ତମକୁ ଷ୍ଟୋରି କହିଦିଅନ୍ତି?
ହଁ।
ଓକେ, ଗୁଡ୍। ତମେ ତ ଅନେକ ସାରା ଷ୍ଟୋରି ତମେ ଜାଣିଥିବ।
ଆଉ ଗୋଟେ ଷ୍ଟୋରି ବି କହିବି।
କହିଦିଅ।
ଗୋଟିଏ ଜଙ୍ଗଲରେ ଗୋଟେ ବିଲୁଆଟିଏ ରହୁଥାଏ। ସେ ବିଲୁଆ ବହୁତ ଅଳସୁଆ ଥିଲା।
ହୁଁ ହୁଁ।
ତାପରେ ସେ ବାଘ ଗୋଟେ ମଇଁଷି ଶିକାର କରିଥିଲା।
ହୁଁ।
ତାପରେ ସେ ତାର ପେଟ ପୁରିଆ ଯାଏ ଖାଇକି ଗଲା।
ଆଚ୍ଛା।
ତାପରେ ବିଲୁଆ ସେଇ ବାଟ ଦେଇ ଯାଉଥିଲା।
ହୁଁ ହୁଁ।
ତାପରେ ବିଲୁଆ ତ ତାର ଅଳସୁଆଟା, ସେ ଦେଖି ତାକୁ ଖାଇଲା।
ହୁଁ।
ତାପରେ ଖାଉ ଖାଉ ତା ତଣ୍ଟିରେ ଗୋଟେ ହାଡ଼ଟିଏ ଫସିଗଲା।
ଏ ହେ!
ତାପରେ ସେ ଗିଳି ପାରୁନି କି କାଢି ବି ପାରୁନି।
ଆଚ୍ଛା।
ସେଇ ବାଟ ଦେଇ ଗୋଟିଏ ବଗଟିଏ ଯାଉଥିଲା।
ଆଚ୍ଛା।
ସେ ବଗକୁ ଠାରିକି ଡାକିଲା।
ଆଚ୍ଛା।
ତାପରେ ସେ ବଗ ଆସିଲା, କହିଲା କଣ ହେଲା? ବିଲୁଆ କହିଲା ଯେ ମୋ ତଣ୍ଟିରେ ଗୋଟେ ହାଡ଼ ଫସି ଯାଇଛି, ତାକୁ କାଢିଦେ। ଯଦି ତୁ କାଢିଦବୁ ମୁଁ ତୋତେ ଚୁନା ଚୁନା ମାଛ ଖାଇବାକୁ ଦେବି।
ଆଚ୍ଛା।
ତାପରେ ବଗ ତାର କାଢିଦେଲା। ତାପରେ ବିଲୁଆ ଟିକେ ରିଲାକ୍ସ ଫିଲ୍ ହେଲା। ତାପରେ ଯେତେବେଳେ ବଗ ଆସିକି କହିଲା, ଭାଇ ମୋ ପାଉଣା। ସେ କହିଲା କି ପାଉଣା? ଯେତେବେଳେ ତୁ ମୋ ମୁହଁ ଭିତରେ ମୁଁ ତୋର ବେକଟାକୁ ପୁରେଇଥିଲୁ, ଯଦି ମୁଁ ବନ୍ଦ କରିଦେଇଥାନ୍ତି ପାଟିକୁ, ତ ବେକ ମୁଣ୍ଡ ଅଲଗା ହେଇଯାଇଥାନ୍ତା। ମୋରାଲ ଅଫ the story, ଯିଏ ଆମକୁ ହେଲ୍ପ କରେ ତାର ହେଲ୍ପକୁ କେବେ ଭୁଲିବା କଥା ନୁହେଁ। ଓଲଟା ତା ଖରାପ ସମୟରେ ତାକୁ ହେଲ୍ପ କରିବା କଥା।
ୟେସ୍। ତା ସହିତ ଠିଆ ହବା ଉଚିତ, ତାକୁ ହେଲ୍ପ କରିବା ଉଚିତ, ରାଇଟ୍? ଗୁଡ୍। ଆଚ୍ଛା ସାନଭି, ମାମା କହୁଥିଲେ ତମକୁ ପେଟ୍ସ ଭଲ ଲାଗନ୍ତି?
ହଁ।
କଣ କଣ ସବୁ ପେଟ୍ସ ଭଲ ଲାଗନ୍ତି?
ମତେ ଟର୍ଟଲ, ରାବିଟ, ଡଗ୍, ଡଗ୍ର ପପି, କ୍ୟାଟ୍, ପିଜନ।
ତମେ କିଛି ରଖିଛ?
ହଁ, ମୁଁ ଗୋଟେ ଟର୍ଟଲ ରଖିଛି, ତା ନାଁ ଦେଇଛି ଗୁଲୁ। ଆଉ ଗୋଟେ ବଡ ଫିସ୍ ରଖିଛି, ଯେତେବେଳେ ଖାଇବା ଡବା ଦେଖଉଛୁ ସେ ପୁରା ପାଖକୁ ପଳେଇ ଆସୁଛି ଖାଇବ ବୋଲି। ଆଉ ଦିଟା ପିଜନ ରଖିଥିଲୁ, ସେ ଉଡ଼ିଗଲେ। ତାପରେ ଆଉ ତାଙ୍କ ଭିତରୁ ଜଣେ ଆସିକି ଅଣ୍ଡା ଦେଇଛି।
ସିଏ ତମକୁ ବହୁତ ଭଲ ପାଏ ତ ସେଇଥିପାଇଁ ଅଣ୍ଡା ଦେଇକି ଯାଇଛି।
ତାଙ୍କ ନାଁ ବି ଦେଇଛି କୁକୁ କ୍ୟୁଟି।
କଣ?
କୁକୁ କ୍ୟୁଟି।
କୁକୁ କ୍ୟୁଟି।
ଆଉ ବଡ ଫିସ୍ର ନାଁ ହଉଛି ପିଙ୍କି।
ଏତେ ଫ୍ରେଣ୍ଡସ୍ ତମର?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।